ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ। ମମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିସେ ନମଃ। ଅଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକ ପିତରୌ କମଳାୟତାକ୍ଷୌ ବିଶ୍ୱମ୍ଭରौ ଦ୍ୱିଜବରौ ଧର୍ମପାଲୌ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ବୃନ୍ଦାବৈ ତୁଳସୀ ଦେବୀ ପ୍ରିୟା ବୈ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ଏଛୟ ଗୋସାଇର କରି ଚରଣ ବନ୍ଦନ ଯାହାତେ ବିଘ୍ନନାଶ ଅଭୀଷ୍ଟ ପୂରନ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପରମାରାଧ୍ୟତମ ଶ୍ରୀ ଶ୍ରୀ ଗୁରୁବରଙ୍କର ହେତୁ କୃପା ଭିକ୍ଷା କରି ଶ୍ରୀଲ ପ୍ରଭୁପାଦଙ୍କର 150ତମ ଆବିର୍ଭାବ ତିଥି ଉପଲକ୍ଷରେ ଗୌଡୀୟ ମିଶନ ପରାବିଦ୍ୟାପୀଠ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଦ୍ୱାରା ପରିଚାଳିତ 3 ବର୍ଷ ବ୍ୟାପୀ ଶ୍ରୀଶ୍ରୀ ଚୈତନ୍ୟଚରିତାମୃତ ପ୍ରଶିକ୍ଷା ଯେଉଁ ଆୟୋଜନ ହୋଇଛି, ଆମେମାନେ ତାର ଅନ୍ତର୍ଭୁକ୍ତ ହେଇ ଶ୍ରୀଶ୍ରୀ ଚୈତନ୍ୟଚରିତାମୃତର କିଛି କଥା ପ୍ରସଙ୍ଗ ଶ୍ରବଣ କରି ଆତ୍ମମଙ୍ଗଳ ବରଣ କରିବା ପାଇଁ ପ୍ରୟାସ କରିବା। ଏପର୍ଯ୍ୟନ୍ତ ଆମେମାନେ ମଙ୍ଗଳାଚରଣର ଚତୁର୍ଥ ଶ୍ଲୋକ ଅବଧି ଶ୍ରବଣ କରିଛନ୍ତି ଏବଂ ଏହି ଚତୁର୍ଥ ଶ୍ଲୋକ ସମ୍ବନ୍ଧରେ ଗତକାଲି ଯାହା ଆମେ ଆଲୋଚନା କରିଥିଲେ ସେହି ସମ୍ବନ୍ଧରେ କିଛି ପ୍ରଶ୍ନୋତ୍ତର ଆମେ ଶ୍ରବଣ କରିବା। ଚତୁର୍ଥ ଶ୍ଲୋକ ଯେଉଁ ମଙ୍ଗଳାଚରଣ ଯାହା ରହିଛି, ଏହା କାହାକୁ ନିର୍ଦ୍ଦେଶ କରେ ବା କେଉଁ ଉଦ୍ଦେଶ୍ୟରେ ମଙ୍ଗଳାଚରଣର ଏ କୋଉ ଭୂମିକା ଅନୁସାରେ ଚତୁର୍ଥ ଶ୍ଲୋକ ବର୍ଣ୍ଣନା କରାଯାଇଛି, କିଏ କହିପାରିବେ?
ଆଶୀର୍ବାଦ ସୂଚକ।
ହେଁ?
ଚୈତନ୍ୟ ମହାପ୍ରଭୁଙ୍କର ବାହ୍ୟ ଗୌଣ ଅବତାରର କାରଣ ଆଶୀର୍ବାଦ ସୂଚକ ଶ୍ଲୋକ।
ମଙ୍ଗଳାଚରଣ ଯୋଉ ତ୍ରିବିଧ ଉଦ୍ଦେଶ୍ୟ, ମଙ୍ଗଳାଚରଣ ଯୋଉ ତ୍ରିବିଧ ପ୍ରକାର, ତାର ମଧ୍ୟେ ଆଶୀର୍ବାଦ ସୂଚକ ଏଇ ମଙ୍ଗଳାଚରଣ। ଆଚ୍ଛା, ଏଇ ଶ୍ଲୋକର ଅର୍ଥ କିଏ କହିପାରିବେ? ସ୍ୱର୍ଣ୍ଣ।
ମହାରାଜ, ମୁଁ କ୍ଲାସ କରିନଥିଲି।
କାହିଁକି?
ମହାରାଜ, ମୁଁ ଗୋଆ କର୍ଣ୍ଣାଟକ ମହାରାଜ। ଆଜି ଆସିକି ପହଞ୍ଚିଛି ତ ଏବେ କ୍ଲାସ ଜଏନ୍ କରୁଛି।
କ୍ଲାସ ତ କରିପାରିବ ଯୋଉଠି ରହିଲେ ବି ତମର ଇଏରେ।
ଟିକେ ଲୋକେସନରେ ବହୁତ ମାନେ ଏତେ ନଥିଲା ମୋର।
ହଉ, ଠିକ ଅଛି। କାନୁ, କାହ୍ନୁଚରଣ।
ଆଜ୍ଞା ମହାରାଜ, ଦଣ୍ଡବତ ପ୍ରଣାମ।
ହରିବୋଲ।
କୁହ।
ଚତୁର୍ଥ ଶ୍ଲୋକ ଯୋଉ ଆଶୀର୍ବାଦ ସୂଚକ ମଙ୍ଗଳାଚରଣ, ସେଇଥିରେ ରୂପ ଗୋସ୍ୱାମୀ ପଦ କହୁଛନ୍ତି ଯେ ବହୁତ ଦିନ ପୂର୍ବରୁ ବା କେବେ ବି ଏଭଳି ଯୋଉ ସମ୍ପତ୍ତି କି ଶ୍ରୀମନ ମହାପ୍ରଭୁ ଦାନ କରିବା ପାଇଁ ଆସିଛନ୍ତି, ଯୋଉ ଉନ୍ନତ ଉଜ୍ଜଳ ରସ ବା ବିପ୍ରଲମ୍ବ ରସ, ଏଇ ଯୋଉ କଳି କାଳେ ମାନେ କଳି ହତ ଜୀବ ମାନଙ୍କୁ ଉଦ୍ଧାର କରିବା ପାଇଁ କରୁଣା, ଯୋଉ କହିଲେ କରୁଣୟା ଅବତୀର୍ଣ୍ଣ କଲଉ, ଯୋଉ କରୁଣା କରିକି ଯୋଉ ଉନ୍ନତ ଉଜ୍ଜଳ ରସ ଦାନ କରିବା ପାଇଁ କଳିହତ ଜୀବ ମାନଙ୍କୁ ସେ ମହାପ୍ରଭୁ ଯିଏକି ସଚିନନ୍ଦନ ହରି ଆମ ହୃଦୟ କନ୍ଦରେ ସବୁବେଳେ ସ୍ଫୁରିତ ହୁଅନ୍ତୁ।
ସୁଭାଷ ପ୍ରଭୁ।
ଆଜ୍ଞା ମହାରାଜ, ଏଇ ଯୋଉ ପ୍ରେମ, ଗୋପୀ ପ୍ରେମ ବା ବିପ୍ରଲମ୍ବ ରସ ପ୍ରେମ, ଏଇଟା ଆଗରୁ କେବେ ଦିଆ ହେଇନଥିଲା। କାରଣ କୃଷ୍ଣ ଅବତାରରେ ବି ଭଗବାନ କେବଳ ଗୋପୀମାନେ ସେ ରସ ଆସ୍ୱାଦନ କରିଥିଲେ, କିନ୍ତୁ ମହାପ୍ରଭୁ ଏଇଟା ସମସ୍ତଙ୍କ ପାଇଁ ସୁଲଭ କରିଦେଇଛନ୍ତି। ଏଇ ଯୋଉ ପ୍ରେମଟା, ସେଇଥିପାଇଁ କୁହାହଉଛି ଯେ କରୁଣା, ଏଇଟା ହଉଛି ତାଙ୍କର କରୁଣା ଅନର୍ପିତ। ଆଗରୁ କେବେ ବି ଏଇଟା ଦିଆ ହେଇନଥିଲା ଏବଂ ବହୁ କାଳ ଧରିକି ଏଇଟା ଦିଆ ହେଇନଥିଲା। ତେଣୁ ଏଇଟା ହଉଛି କରୁଣା। କଣ ଏଇଟା ସମସ୍ତଙ୍କ ପାଇଁ ଏଇଟା ସୁଲଭ କରିଦେଇଛନ୍ତି ମହାପ୍ରଭୁ। ଏଇ ଯୋଉ ଉନ୍ନତ ଉଜ୍ଜଳ ରସ ବା ବିପ୍ରଲମ୍ବ ରସ, ସେଇଟା ହଉଛି ଭଗବାନଙ୍କର ମହାପ୍ରଭୁଙ୍କର ଦାନ। ନିଜର ଭକ୍ତିର ସମ୍ପତ୍ତି ଭଣ୍ଡାରକୁ ଖୋଲିଛନ୍ତି। କୃଷ୍ଣ ଅବତାରରେ କିଛି ଲୋକମାନେ, ଗୋପୀମାନେ ଏବଂ ଅଳ୍ପ କିଛି ସଂଖ୍ୟକ ଏଇ ଭକ୍ତି ରସକୁ ଆସ୍ୱାଦନ କରିଥିଲେ, କିନ୍ତୁ ଏଠି ସମସ୍ତଙ୍କ ପାଇଁ ସୁଲଭ ସେଇଟା ହେଇଛି।
ଆଚ୍ଛା, କରୁଣୟା କାହିଁ କୁହାହେଲା? ଭଗବତ ଅବତୀର୍ଣ୍ଣ ହେଲେ ହିଁ ତ କରୁଣା ସାଧାରଣ ଭାବରେ ପ୍ରକାଶ ପାଇଥାଏ। କରୁଣୟା ର ବିଶେଷତା କଣ ଏଠି? ବୀଣାଦି?
ମହାରାଜ କଳି ଯୁଗରେ ମହାପ୍ରଭୁ ଯୋଉ ଅବତୀର୍ଣ୍ଣ ହେଲେ, ଗୌରବ, ସେ ଯୋଉ ଦାନ କଲେ, ଯୋଉ ତାଙ୍କର ଯୋଉ ସେ ଯୋଉ ନିଜ କରୁଣା ଟାକୁ ଯୋଉ ସମସ୍ତଙ୍କ ମଧ୍ୟରେ କଳିହତ ଜୀବ ମାନଙ୍କୁ ଯୋଉ ଦାନ କଲେ, ସେଥିପାଇଁ ତାଙ୍କୁ ମାନେ ଏମିତି ମାନେ ଏତେ।
ନେକ୍ସଟ ଆଉ କିଏ କହିପାରିବ? କିଏ କହିପାରିବ? ସବିତା ଦିଦିର ଭଏସ ଆସୁନି। କିଛି ଆସୁନି, ଆମେ ଶୁଣି ପାରୁନୁ ସବିତା ଦିଙ୍କର।
ଦଣ୍ଡବତ ମହାରାଜ।
କରୁଣା, ହଁ କୁହ।
କଳିଯୁଗରେ ମହାପ୍ରଭୁ ଗୌର ଅବତାରେ କୃଷ୍ଣ ସେ ରସ ଆସ୍ୱାଦନ କରିବା ପାଇଁ ମହାପ୍ରଭୁ ଆଶ୍ରୟ ବିଗ୍ରହ ହେଇକି।
କରୁଣୟାର ଅର୍ଥ କଣ?
କରୁଣା ମାନେ ମହାପ୍ରଭୁ ଆସିଲେ ଯୋଉ ଆଗେ ସେ ଯୋଉ କୃଷ୍ଣ ଅବତାରରେ ମୁକ୍ତ ପୁରୁଷ ମାନଙ୍କୁ ମୁକ୍ତ ଉପାସ ମାନଙ୍କୁ ଦେଇଥିଲେ, କିନ୍ତୁ ଏଠି ମହାପ୍ରଭୁ ସମସ୍ତଙ୍କୁ ଆଚାଣ୍ଡାଳ ବିପ୍ର ସମସ୍ତଙ୍କୁ ଏଇ କରୁଣାଟା ଦାନ କଲେ। ବିପ୍ରର ସମସ୍ତଙ୍କୁ ପ୍ରେମ ଲାଭ କରେଇଲେ କଳି ଯୁଗରେ। ସେଥିପାଇଁ ସେଇ କରୁଣାଟା ତାଙ୍କର ଅନ୍ୟ ଯୁଗ ଠାରୁ ଏଇ କଳି ଯୁଗରେ କରୁଣାଟା ବେଶୀ ଦାନ କରିଥିଲେ, ସେଥିପାଇଁ କରୁଣା।
ହ୍ୟାଲୋ।
ହରିବୋଲ।
ହ୍ୟାଲୋ।
ହଁ।
ମହାରାଜ।
ହଁ, କୁହ।
ଏବେ ଶୁଭିଲା?
ହଁ।
ଯେ ଏଇ ଅବତାର, ଏଇ ଯୋଉ ଅବତାର ଅନ୍ୟ ଅବତାର ଅପେକ୍ଷା ଭଗବାନଙ୍କର ଏଇ ଅବତାରରେ ବିଶେଷ କରୁଣା କରିଛନ୍ତି ଏଇଥିପାଇଁ ଯେ ରାମ ଆଦି ଅବତାରରେ ଅସ୍ତ୍ର ଧରିଛନ୍ତି ସଂହାର ପାଇଁ, କିନ୍ତୁ ଏଇ ଅବତାରରେ ବିନା ଅସ୍ତ୍ରରେ ହରିନାମ ରୂପକ ଅସ୍ତ୍ର ଦ୍ଵାରା ଚିତ୍ତ ଶୋଧନ କରି ପାଇଁ ତାଙ୍କୁ ଏଇ କରୁଣାଟା ସେ ଏଇ ଅବତାରରେ ହିଁ କରିଛନ୍ତି।
ଠିକ, ଏଇଟା ହଉଛି ମୁଖ୍ୟ କାରଣ ଯେ ସାଧାରଣତଃ ଭଗବତ ଅବତାରରେ କରୁଣା ପ୍ରକାଶ ପାଇଥାଏ। ସାଧୁମାନଙ୍କୁ ତ ତ୍ରାଣ କରିବା ପାଇଁ ସେ ଆସିଥାନ୍ତି, ଦୁଷ୍ଟଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ ହେଲେ ତ ଗୋଟେ କରୁଣା ହେଇଥାଏ। କିନ୍ତୁ ଏଇ ପୁଣି କରୁଣୟା ଅବତୀର୍ଣ୍ଣ ମାନେ ଏକ୍ସଟ୍ରା ଗୋଟେ ୱାର୍ଡ କରୁଣୟା କାହିଁକି ଲଗେଇଲେ? କାଲି ୟା ଉପରେ ଆମେ ଶ୍ରବଣ କରୁଥିଲେ ଯେ ଏଇ କରୁଣାଟା କଣ ନା ବିଶେଷ ଭାବରେ କରୁଣା ପ୍ରକାଶ ହେଇଛି। ଯେମିତି ଧର୍ମ ସଂସ୍ଥାପନ ହେଲା, କଳିଯୁଗର ଯୁଗ ଧର୍ମକୁ ସଂସ୍ଥାପନ କଲେ, ସାଧୁମାନଙ୍କୁ ବି ପରିତ୍ରାଣ କଲେ, ତା ସାଥିରେ କଣ କଲେ ଯେ ଯୋଉମାନେ ଲିଷ୍ଟ ଡିଜର୍ଭ ପର୍ସନ ଥିଲେ, ଯେମିତି ଜଗାଇ ମାଧାଇ ଆଦି ବା କାଜି, ହଁ, ଏମାନଙ୍କ ପରି ଯେ ମାନେ ଲିଷ୍ଟ ଡିଜର୍ଭ ପର୍ସନ ଯୋଉମାନେ, ତାଙ୍କୁ ବି ସେ କଣ କଲେ ନା ସେଇ ପ୍ରେମ ଦାନ ଲୀଳା ଦ୍ଵାରା ତାଙ୍କୁ ସମୃଦ୍ଧ କଲେ। ଠିକ କି ନା? ସେଇଥିପାଇଁ କାଲି ଆମେ ଯୋଉଟା ଶ୍ରବଣ କରୁଥିଲେ ଯେ କରୁଣା, ଏଇଟା ହଉଛି ତାର ବିଶେଷତା। ଆଚ୍ଛା, ୟା ପର ପ୍ରଶ୍ନ ହେଲା ଯେ ସ୍ୱଭକ୍ତି ଶ୍ରେୟଂ ମାନେ କି? ରୀତି ପ୍ରଭୁ।
ମହାରାଜ, ପ୍ରଶ୍ନ କଣ?
ସ୍ୱଭକ୍ତି ଶ୍ରେୟମ।
ସ୍ୱଭକ୍ତି ଶ୍ରେୟମ ହେଲା ନିଜର ପ୍ରେମ ଶୋଭା, ନିଜର ଶ୍ରିୟମ ଅର୍ଥାତ୍ ସମ୍ପତ୍ତି, ନିଜର ପ୍ରେମ ସମ୍ପତ୍ତି, ଅର୍ଥାତ୍ ଯେଉଁ ପ୍ରେମ ଦାନଟା, ପ୍ରେମ ପର୍ଯ୍ୟାୟଟା ମହାପ୍ରଭୁଙ୍କର ନିଜ ସମ୍ପତ୍ତି। ତେଣୁ ମହାପ୍ରଭୁ ଏ ଅବତାର ନେଇଛନ୍ତି ନିଜ ସମ୍ପତ୍ତିକୁ ଦାନ କରିବା ପାଇଁ, କାରଣ ନିଜ ସମ୍ପତ୍ତିକି ନିଜେ ଦାନ କରିଥାନ୍ତି। ସେଇ ପ୍ରେମ ସମ୍ପତ୍ତିଟା ହେଲା ନିଜର ସମ୍ପତ୍ତି।
ସେଇଟା କୋଉ ପ୍ରକାର ସ୍ୱଭକ୍ତି ଶ୍ରିୟମ?
ସେଟା ହଉଛି ଉନ୍ନତ ଉଜ୍ଜଳ ରସ ଆନୁଗତ୍ୟମୟୀ।
ମହାରାଜ, ମୁଁ କହିବି?
ତ୍ରୈଲୋକ୍ୟନାଥ ପ୍ରଭୁ, ତ୍ରୈଲୋକ୍ୟନାଥ ପ୍ରଭୁ, ହରିବୋଲ। ଆପଣ କୁହନ୍ତୁ, କୁହନ୍ତୁ।
ଦଣ୍ଡବତ ଆଜ୍ଞା। ନାଇଁ, ମୁଁ କହିପାରିବିନି ଏଇଟା ଆଜ୍ଞା।
କାଲି ତ ଥିଲେ ଆପଣ କ୍ଲାସରେ।
ହଁ, ମୁଁ କାଲି ଥିଲି ଆଜ୍ଞା।
ଆଚ୍ଛା। ସେ ଏଇ ଶ୍ଲୋକର ଏଇଟା ହଉଛି ସବୁଠୁ ମୁଖ୍ୟ କଥା। ଏଇ ଶ୍ଲୋକଟା
ହ୍ୟାଲୋ।
ଏଇ ଶ୍ଲୋକରେ ମ୍ୟୁଟ କରିଦିଅନ୍ତୁ ସବୁ। ହରିବୋଲ।
ମହାରାଜ, ଏଇ ପ୍ରଶ୍ନ ଉତ୍ତର ମୁଁ କହିବି?
ହଁ, କୁହ।
ସ୍ୱଭକ୍ତି ସେମାନେ ନିଜର ଭକ୍ତି ସମ୍ପତ୍ତିକୁ ଦାନ କରିବା ପାଇଁ, ସମସ୍ତ ନିଜର ପ୍ରୟୋଜନୀୟତା ବସ୍ତୁକୁ ଲାଭ କରିବା ପାଇଁ, ଯେଉଁ ଯେଉଁ ଅସମର୍ଥ ମାଧୁର୍ଯ୍ୟ ଆସ୍ୱାଦନ କରିବା ପାଇଁ ଆସିଥିଲେ, ସେଥିପାଇଁ ତାକୁ ସ୍ୱଭକ୍ତି ଶ୍ରୀୟମ।
ଆଚ୍ଛା।
ମାନେ ସର୍ବ ପ୍ରକାର ଶ୍ରୀକୃଷ୍ଣଙ୍କର ଅସମର୍ଥ ମାଧୁର୍ଯ୍ୟ ଆସ୍ୱାଦନ କରିବା ପାଇଁ ଏକମାତ୍ର ଅଭିଷ୍ଟ ବସ୍ତୁ କୁ ସମ୍ପତ୍ତି କୁହାଯାଏ।
ହୁଁ, ଠିକ। କିନ୍ତୁ କାଲି ଆମେ ବହୁତ ଏହା ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ।
ମତେ ଭଲ ଶୁଭୁନି କାହିଁ, ଏଇଟା କମି ଯାଉଛି ତ ମୁଁ ଜାଣିପାରୁନି।
ତମର ସମ୍ ପ୍ରୋବ୍ଲେମ, ତମେ ମ୍ୟୁଟ କରିଦିଅ।
ହଁ, ମୋର ପ୍ରୋବ୍ଲେମ।
ହରିବୋଲ। କାଟିକି ଆଉ ଥରେ ଜଏନ କର।
ଆଜ୍ଞା।
ହରିବୋଲ। ସ୍ୱଭକ୍ତି ଶ୍ରୀୟମର କଥା ଯୋଉ କୁହାହଉଛି, ଦେଖ, ଏଇ ଶ୍ଲୋକଟି ହଉଛି ଆଶୀର୍ବାଦ ସ୍ୱରୂପ ଶ୍ଲୋକ, ଯୋଉ ଆଶୀର୍ବାଦ ଦ୍ଵାରା ଜୀବ ତାର ସର୍ବୋତ୍ତମ ଗତି ଲାଭ କରିପାରେ। ଏଇ ଶ୍ଲୋକର ବହୁ କିଛି ଗୂଢାର୍ଥ ରହିଛି। ଏହି ଶ୍ଲୋକରେ ଯେମିତି କୁହାହେଲା ଯେ ସମରାଇଜ ଯଦି କରିବା ଯେ ଅନର୍ପିତ ଅର୍ଥାତ୍ ଯେଉଁ ପ୍ରେମଟା ଆଗରୁ କେବେ ଦିଆ ହୋଇନାହିଁ, ଏଟା ଗୋଟେ କାରଣ। କରୁଣୟା ଅବତୀର୍ଣ୍ଣ ଅର୍ଥାତ୍ ଅବତୀର୍ଣ୍ଣ ହେଲେ ସାଧାରଣ ଭାବେ ଯେକୌଣସି ଅବତାର ଗ୍ରହଣ କଲେ କରୁଣା ପ୍ରାପ୍ତ ହେଇଥାନ୍ତି ଜୀବମାନେ, କିନ୍ତୁ କରୁଣୟା ଶବ୍ଦ ଦ୍ଵାରା ସେଇ କରୁଣାକୁ ଅଧିକ ଭାବରେ ଏଠାରେ ବିଶେଷତା ଦିଆହେଇଛି। ଅର୍ଥାତ୍ ସାଧାରଣ ଭାବରେ ଭଗବାନ ଅବତୀର୍ଣ୍ଣ ହେଲେ ଦୁଷ୍ଟ ଆଦିକୁ ବିନାଶ କରିଥାନ୍ତି, ଧର୍ମକୁ ସଂସ୍ଥାପନ କରିଥାନ୍ତି। ତଥାପି ଏଠି ତ ଯୁଗ ଧର୍ମ ବି ସ୍ଥାପନ କଲେ, ତଥାପି ପାମର ଜଗାଇ ମାଧାଇ ପରି ଯେ ଦୁର୍ବୃତ୍ତ କୁହାଯାଉ ବା ପାପି ତାପି ବା କାଜି ଆଦି ଏଇ ପ୍ରକାର ବା ବଡ ବଡ ଜ୍ଞାନୀର ପାହାଡ ସଦୃଶ ପ୍ରକାଶାନନ୍ଦ ସରସ୍ୱତୀ ହୁଅନ୍ତୁ ବା ଦିଗ୍ବିଜୟ ପଣ୍ଡିତ ହୁଅନ୍ତୁ ବା ସାର୍ବଭୌମ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଏମାନଙ୍କର ଚିତ୍ତକୁ ବି ଯିଏ ବିଗଳିତ କରି ଭଗବତ ପ୍ରେମ ଦାନରେ ସମର୍ଥ ହୋଇଥିଲେ। କେବଳ ସେତିକି ନୁହଁ, ଏଇ ପ୍ରେମ ଦାନ ଲୀଳାରେ ଏଇ ପ୍ରକାର ଗୋଟେ ଲୀଳା କଲେ ଯେ ଯେଉଁଥିରେ କୌଣସି ଅସ୍ତ୍ର ସେ ଧାରଣ କରିନାହାନ୍ତି, ସଂହାର କାହାକୁ କରିନାହାନ୍ତି, ରକ୍ତପାତର କୌଣସି କାରଣ ନାହିଁ, ଅଥଚ ହରିନାମ ରୂପକ ଅସ୍ତ୍ର ଦ୍ୱାରା ସେମାନଙ୍କର ଚିତ୍ତକୁ ସିଏ ଶୋଧନ କରିଥିଲେ। ଏଇଟା ହଉଛି ସବୁଠାରୁ ମହାପ୍ରଭୁଙ୍କର ଗୋଟେ ବିଶେଷ ଦାନ। ରାମ ଆଦି ଅବତାରେ କ୍ରୋଧେ ନାନା ଅସ୍ତ୍ର ଧରେ ଅସୁରରେ କରିଲା ସଂହାର। ଅନ୍ୟାନ୍ୟ ଯେଉଁ ଅବତାର ସମୂହରେ ଅସ୍ତ୍ର ଧାରଣ କରିଛନ୍ତି, ସଂହାର ଲୀଳା କରିଛନ୍ତି। କୃଷ୍ଣ ବି ଅସ୍ତ୍ର ଧାରଣ ଲୀଳା କରିଛନ୍ତି, କିନ୍ତୁ ମହାପ୍ରଭୁ ଅସ୍ତ୍ର ଧାରଣ କରିଲେ ବି ଜଗାଇ ମାଧାଇ ଲୀଳାରେ, କିନ୍ତୁ ଅସ୍ତ୍ରକୁ ପୁଣି ସେ ତ୍ୟାଗ କରିଛନ୍ତି ଏବଂ ହରିନାମ ଦ୍ୱାରା ସେ ସ୍ୱଭକ୍ତି ଶ୍ରୀୟମ ଅର୍ଥାତ୍ ନିଜର ଗୂଢ ସମ୍ପଦକୁ ଦାନ କରିଛନ୍ତି। ସେଇ ସ୍ୱଭକ୍ତି ଶ୍ରୀୟମଟା କାଲି ଆମେ ବହୁତ ଭାବରେ ଶ୍ରବଣ କରିଥିଲେ, କେହି କହିପାରିଲେନି। ସ୍ୱଭକ୍ତି ଶ୍ରୀୟମ ଆଉ କିଏ କହିପାରିବେ? କାହାର ମନରେ କିଛି ଆସୁଛି ବିଶେଷ ଭାବରେ? ଆମେ ଜାଣିବା ପାଇଁ ଚାହୁଁଛୁ ଯେ କାହାର ବାସ୍ତବିକ କେହି ବୁଝିଛନ୍ତି ନା।
ମହାରାଜ।
ଦାସ କରି
ନଏଜ ଆସୁଛି ବେଶୀ, କିଛି ଶୁଣା ଯାଉନି। ଆଚ୍ଛା, ଯାଇ ହଉ, ତାହେଲେ ଆମେ ରିପିଟ କରୁଛେ ଏଇ କଥାଟା, ଟିକେ ଶୁଣି ନିଅନ୍ତୁ। ସ୍ୱଭକ୍ତି ଶ୍ରୀୟମ, ସ୍ୱଭକ୍ତି କହିଲେ ଶ୍ରୀୟ ମାନେ ସମ୍ପଦ, ନିଜର ଭକ୍ତି ସମ୍ପଦ। ଭକ୍ତି ଏଇ ପ୍ରକାର ଗୋଟେ ଜିନିଷ ଯାହା ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ ହୁଆ।
ହେଇପାରିବା। ତେଣୁ ଭକ୍ତି ସମ୍ପଦ, ପୁଣି ଏଇ ଭକ୍ତିଟା କି ପ୍ରକାର ଭକ୍ତି, ଯେତେବେଳେ ଆମେ କାଲି ଶ୍ରବଣ କରୁଥିଲେ, ମହାପ୍ରଭୁ କିଏ ଏହା ପରବର୍ତ୍ତୀ ଶ୍ଲୋକରେ ଆମେ ଶ୍ରବଣ କରିବା। ତଥାପି ଏଠି ତାହାର କିଛି ପୂର୍ବାପର ବିଚାର ରହିଛି ଯେ ଏଇ ଭକ୍ତିଟା ଦ୍ୱାରା ଜଣେ କାହାକୁ ଲାଭ କରିପାରିବ ବା ଏଇ ଭକ୍ତି କାହା ସମ୍ବନ୍ଧରେ କୁହାଯାଇଛି। ଯଦି ବିଚାର କରିବା ଯେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଙ୍କ ପ୍ରତି ଶ୍ରୀମତୀ ରାଧାରାଣୀଙ୍କର ଯେଉଁ ପ୍ରକାର ଭକ୍ତି, ସେଇ ଭକ୍ତି, ସେଇ ସେବା ପରିପାଟୀକୁ ଆସ୍ୱାଦନ କରିବା ପାଇଁ ସାକ୍ଷାତ ମହାପ୍ରଭୁ ରୂପରେ କୃଷ୍ଣ ଆସିଥିଲେ, ସେଇ ଭକ୍ତିକୁ ଆସ୍ୱାଦନ କରିଥିଲେ ଏବଂ ଅକାତରେ ଦାନ କରିଥିଲେ। ୟା ଭିତରେ ଗୋଟେ ଗୂଢ଼ କଥା ଆମେ କାଲି ଶ୍ରବଣ କରିଥିଲେ ଯେ ଏଇ ଭକ୍ତି ଅତ୍ୟନ୍ତ ନିର୍ମଳ ଏବଂ ଏଇ ଭକ୍ତି କି ଭାବରେ ଲାଭ ହୁଏ। ଭକ୍ତି ଦ୍ୱାରା ସମସ୍ତ ଅଭୀଷ୍ଟ ବସ୍ତୁକୁ ଲାଭ କରାଯାଇଥାଏ। ସ୍ୱରୂପ ଶକ୍ତି ହ୍ଲାଦିନୀ ବୃତ୍ତି ଯେ ପର୍ଯ୍ୟନ୍ତ ଭକ୍ତ ହୃଦୟରେ ସ୍ଫୁରିତ ନ ହୁଏ ବା ସେ ହ୍ଲାଦିନୀ ଶକ୍ତି ଦ୍ୱାରା କୃପା ପ୍ରାପ୍ତ ନ ହୁଏ, ସେ ପର୍ଯ୍ୟନ୍ତ ସିଏ ବ୍ରଜେନ୍ଦ୍ର ନନ୍ଦନଙ୍କର କୃଷ୍ଣ ସେବା ଲାଭ କରିପାରେ ନାହିଁ। ଅତଏବ ସଂକ୍ଷେପରେ ଶୁଣିବାକୁ ଗଲେ ଆମେ ୟା ଉପରେ ବିଶଦ ଆଲୋଚନା କରିବା, ପରବର୍ତ୍ତୀ ଶ୍ଲୋକ ରହିଛି। ତ ଏଇଠି ବୁଝିବାକୁ ପଡିବ ଯେ ଜୀବ ସ୍ୱରୂପ ତ ହଉଛି କୃଷ୍ଣ ଦାସ ଏବଂ ଆନୁଗତ୍ୟ ସେବା ହିଁ ତାହାର ଅଧିକାର। ଯେତେବେଳେ ପର୍ଯ୍ୟନ୍ତ ସିଏ ଆନୁଗତ୍ୟମୟ ସେବାରେ ରହିବ, ସେତେବେଳେ ସେଇ ଦାସତ୍ୱ ଅଧିକାରକୁ ସେ ପାଇପାରିବ। କିନ୍ତୁ ସ୍ୱତନ୍ତ୍ରତା ଯଦି ସେ ସ୍ୱତନ୍ତ୍ରମୟ ସେବାରେ ସେଇ ଅଧିକାରଟା ଲାଭ ହେଇପାରେ ନାହିଁ। ଏଗୁଡ଼ା ଖୁବ ଇମ୍ପୋର୍ଟାଣ୍ଟ ଜିନିଷ, ଏଗୁଡ଼ାକୁ ମନେ ରଖିବେ। ସ୍ୱଭକ୍ତି ଶ୍ରୀୟମ ବୁଝିବାକୁ ଗଲେ ବହୁ କଷ୍ଟ, ତଥାପି କିଛିଟା ଦିଗ୍ଦର୍ଶନ ଏଥିରେ ଆମେ ଶ୍ରବଣ କରୁଛେ। ଯେପର୍ଯ୍ୟନ୍ତ ଜୀବ ମଧ୍ୟରେ ସ୍ୱାତନ୍ତ୍ରତା ଭାବ ରହିବ, ସେପର୍ଯ୍ୟନ୍ତ ସେ କୃଷ୍ଣ ଦାସରେ ଯଥାର୍ଥ ରୂପରେ ପ୍ରତିଷ୍ଠିତ ହେଇପାରିବ ନାହିଁ। ତେଣୁ ତାକୁ ଆନୁଗତ୍ୟମୟ ସେବାରେ ହିଁ ରହିବାକୁ ପଡିବ। ଏକମାତ୍ର ସ୍ୱାତନ୍ତ୍ରମୟୀ ସେବାଟା ଶ୍ରୀ ରାଧିକାଦି ବ୍ରଜସୁନ୍ଦରୀ ମାନଙ୍କ ମଧ୍ୟରେ ଦେଖା ଦେଇଥାଏ, କାହିଁକି ନା ସେମାନେ ହଉଛନ୍ତି ନିତ୍ୟ ପରିକର। କିନ୍ତୁ ଜୀବ କେତେବେଳେ ସେଇ ପ୍ରକାର ସ୍ୱାତନ୍ତ୍ରମୟ ସେବା କରିପାରିବ ନାହିଁ। ଜୀବର ସେଇ ଅଧିକାରଟା ନାହିଁ। ଜୀବ ହଉଛି ବିଭିନ୍ନାଂଶ, ସ୍ୱାଂଶ ନୁହଁ। ଜୀବ ହଉଛି ବିଭିନ୍ନାଂଶ। ତେଣୁ ଶ୍ରୀକୃଷ୍ଣଙ୍କର ପାଇଁ, ମାନେ କୃଷ୍ଣକୁ ସେବା କରିବା ପାଇଁ ହେଲେ ବ୍ରଜ ଗୋପୀଗଣଙ୍କର ଆନୁଗତ୍ୟରେ ହିଁ ତାହାର ସେବା କରିବାକୁ ପଡିବ ଏବଂ ସେମାନଙ୍କର ଆନୁଗତ୍ୟମୟୀ ଦାସୀ ରୂପରେ କୃଷ୍ଣଙ୍କ ପ୍ରତି ସେ ପ୍ରୀତି ବିଧାନ କରିପାରିବ। ଏଇ ପ୍ରକାରର ଯୋଉ ସେବାର ଅନୁକୂଳ, ହଁ, ଅର୍ଥାତ୍ ଏଇ ପ୍ରକାର ସେବା ଦ୍ୱାରା ସେ ଉନ୍ନତ ଉଜ୍ଜଳର ସ୍ୱରୂପା ଯେ ପ୍ରେମ ଭକ୍ତି, ଯାହାକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଜୀବକୁ ଦାନ କରିକି ଯାଇଛନ୍ତି।
ଏହାକୁ କୁହାହଉଛି ସ୍ୱଭକ୍ତି ଶ୍ରେୟ। ଯେଉଁ ପ୍ରେମଟା ରାଧାରାଣୀ ଆସ୍ୱାଦନ କରିଥିଲେ, ରାଧାରାଣୀ ଏବଂ ସେ ଗୋପୀମାନେ କୃଷ୍ଣ ବିରହ ଜନିତ, ମହାପ୍ରଭୁ ଯେହେତୁ ସେଇ ବିପ୍ରଲମ୍ବ ଭାବ ଲୀଳା ବିସ୍ତାର କରିଥିଲେ ବା ଲୀଳାକୁ ଏଠାରେ ପ୍ରକାଶ କରିଥିଲେ ଏବଂ ସେଇ ରସରେ ଉଦ୍ବୁଦ୍ଧ ହେଇ ଜୀବ ଏକମାତ୍ର ଦାସ୍ୟ ରୂପେ ଏଇ ସେବାଟା ଲାଭ କରିପାରେ ଏବଂ ୟାର ଦାତା ଶିରୋମଣି ହେଲେ ଚୈତନ୍ୟ ମହାପ୍ରଭୁ। ନିଜର ସମ୍ପତ୍ତିକୁ ସେ ଦାନ କରିଥିଲେ। ଯଦି ସରଳ ସହଜ ଭାବରେ କୁହାଯାଏ, ସ୍ୱଭକ୍ତି ଶ୍ରେୟ ଅର୍ଥାତ୍ ନିଜର ପ୍ରେମ ଭକ୍ତି ସମ୍ପଦକୁ ଯିଏ ଦାନ କରିଥିଲେ। ଅତଏବ ସେଇ ପ୍ରେମଟା କି ରୂପ, ସେଇ ସମ୍ପଦଟା କଣ, କି ଭାବେ, ତାର ବିସ୍ତୃତ ବ୍ୟାଖ୍ୟା ରହିଛି, ଯୋଉଟା ଆମେ ଗତକାଲି କିଛିଟା ଶ୍ରବଣ କରିଛନ୍ତି। ତେଣୁ ମନେ ରଖିବାକୁ ପଡେ, ତାହେଲେ ମହାପ୍ରଭୁଙ୍କର ଦାନର ଯେ ମହିମା ଆମେ କଣ ବର୍ଣ୍ଣନ କରିପାରିବା ନା ଶ୍ରବଣ କରିକି ଶେଷ କରିପାରିବା? ତଥାପି ଚୈତନ୍ୟ ଚରିତାମୃତକାର ଶ୍ରୀଲ କୃଷ୍ଣଦାସ କବିରାଜଙ୍କର ଅନୁକମ୍ପାରୁ, ରୂପ ଗୋସ୍ୱାମୀ ଆଦି ଗୋସ୍ୱାମୀଗଣଙ୍କର ଅନୁକମ୍ପାରୁ, ତାଙ୍କର ଯେଉଁ ଲେଖନୀ ଦ୍ୱାରା ସେମାନେ ପ୍ରକାଶ କରିଛନ୍ତି ମହାପ୍ରଭୁଙ୍କର ଭାବକୁ, ତାଙ୍କର ଶିକ୍ଷାକୁ ଏବଂ ସେଇ ପ୍ରେମକୁ ଯେଉଁଟା ମହାପ୍ରଭୁ ଦାନ କରିଥିଲେ ତାକୁ କେମିତି ପାଇବା, ସେମାନେ ଲେଖନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏଟା ଗୋଟେ କୃପା। ଏଇ କୃପାକୁ ଯେତେବେଳେ ଆମେ ବରଣ କରି ଶିଖିବା, ସେତେବେଳେ ହିଁ ଏଟା ଅନୁଭବର ବିଷୟ ହବ। ଯାଇ ହଉ, ତ ଏଇ ହଉଛି ମୁଖ୍ୟ ମୁଖ୍ୟ କଥା। ତାହେଲେ ଏଇ ଶ୍ଲୋକଟି ହଉଛି ଆଶୀର୍ବାଦ ରୂପୀ ମଙ୍ଗଳାଚରଣ ଶ୍ଲୋକ। ଏହାର ପରେ ପଞ୍ଚମ ଶ୍ଲୋକ କଥା ଆମେ ଶ୍ରବଣ କରିବା। ଚତୁର୍ଥ ଶ୍ଲୋକ ଯାହା ଶୁଣିଲେ ସେଇଟା ବି ମହାପ୍ରଭୁଙ୍କର ଗୌଣ ଅବତାରର କଥା କୁହାଲା। ମହାପ୍ରଭୁ ଯେ ଏଇ ଧରାଧାମକୁ ଆସିଥିଲେ, ମୁଖ୍ୟ ପ୍ରୟୋଜନ କଣ ବା ମୁଖ୍ୟ କାରଣ କଣ ଏବଂ ଗୌଣ କାରଣ କଣ, ଯଦି ପ୍ରଶ୍ନ ହୁଏ ବା ବିଚାର କରାଯାଏ, ତାହେଲେ ଏଇ ଶ୍ଲୋକଟି ଗୌର କାରଣ ସମ୍ବନ୍ଧୀୟ ଶ୍ଲୋକ। ମୁଖ୍ୟ କାରଣ ଆଗକୁ ରହିଛି। ବର୍ତ୍ତମାନ ଆମେ ପଞ୍ଚମ ଶ୍ଲୋକ କଥା ଶ୍ରବଣ କରିବା। ରାଧା କୃଷ୍ଣ ପ୍ରଣୟ ବିକୃତିର ହ୍ଲାଦିନୀ ଶକ୍ତିରସ୍ମାତ୍ ଦେକାତ୍ମନାବପି ଭୁବି ପୁରା ଦେହ ଭେଦଂ ଗତୌ ତୌ ଚୈତନ୍ୟାଖ୍ୟଂ ପ୍ରକଟ ମଧୁନା ତଦ୍ୱୟଂ ଚୈକ୍ୟମାପ୍ତಂ ରାଧା ଭାବ ଦ୍ୟୁତି ସୁବଲିତଂ ନୌମି କୃଷ୍ଣ ସ୍ୱରୂପମ। এই ଶ୍ଲୋକଟି ମଧ୍ୟ କୃଷ୍ଣଦାସ କବିରାଜଙ୍କର ରଚିତ ନୁହଁ। ଏଇ ଶ୍ଲୋକଟି ଶ୍ରୀ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କ କଡ଼ଚାରୁ, ଅର୍ଥାତ୍ ତାଙ୍କର ଯୋଉ ପୋଥି ବା ସେ ଯୋଉ ଲେଖିଥିଲେ ସେଇଥିରୁ ଉଦ୍ଧୃତ କରିକି ଏଠାରେ କୃଷ୍ଣଦାସ କବିରାଜ ତାହାକୁ ପ୍ରକାଶ କରିଛନ୍ତି। ରାଧା କୃଷ୍ଣ ପ୍ରଣୟ ବିକୃତିର ହ୍ଲାଦିନୀ ଶକ୍ତିରସ୍ମାତ୍ ଦେକାତ୍ମନା ବପି ଭୁବି ପୁରା ଦେହ ଭେଦଂ ଗତୌ ତୌ ଚୈତନ୍ୟାଖ୍ୟଂ ପ୍ରକଟ ମଧୁନା ତଦ୍ୱୟଂ ଚୈକମାପ୍ତಂ ରାଧା ଭାବ ଦ୍ୟୁତି ସୁବଳିତଂ ନୌମି କୃଷ୍ଣ ସ୍ୱରୂପମ। ପ୍ରଥମେ ଶବ୍ଦାର୍ଥ। ରାଧା ଅର୍ଥାତ୍ ଶ୍ରୀ ରାଧିକା, ପ୍ରଣୟ ବିକୃତି, କୃଷ୍ଣ ପ୍ରଣୟ ବିକୃତି। ସମସ୍ତେ ଧ୍ୟାନ ଦେଇକି ଶୁଣିବେ, କାହିଁକିନା ଏ ମହାପ୍ରଭୁଙ୍କର ଅବତାରର ପ୍ରୟୋଜନ ବା ମୁଖ୍ୟ ଏବଂ ଗୌଣ ଅବତାର ସମ୍ବନ୍ଧରେ ଆମେ ଶ୍ରବଣ କରୁଛନ୍ତି। ବର୍ତ୍ତମାନ ଯୋଉଟା ଶ୍ରବଣ କରୁଛନ୍ତି ଯେ ମହାପ୍ରଭୁ ଆସିବାର କାରଣ ସବୁ ଦିଆହେଇଛି ଏଇ ଶ୍ଲୋକରେ। ଏଠି କୁହାହେଲା ରାଧା କୃଷ୍ଣ ପ୍ରଣୟ ବିକୃତି, ଅର୍ଥାତ୍ ଶ୍ରୀ ରାଧିକା କିଏ, ରାଧିକାର ସ୍ୱରୂପଟା ବା କଣ ନା ଶ୍ରୀକୃଷ୍ଣଙ୍କର ପ୍ରଣୟର ବିକାର ସ୍ୱରୂପ। ରାଧା କୃଷ୍ଣ ପ୍ରଣୟ ବିକୃତି। ଏଠି ରାଧାଙ୍କର ବି କିଛି ପରିଚୟ ଦିଆହେଇଛି। ଲାଦିନୀ ଶକ୍ତି ଏବଂ ରାଧିକା କିଏ? ରାଧିକା ହଉଛନ୍ତି ଲାଦିନୀ ଶକ୍ତି, ଶ୍ରୀକୃଷ୍ଣଙ୍କର ଲାଦିନୀ ଶକ୍ତି। ଲାଦିନୀ ମାନେ ଆହ୍ଲାଦିନୀ ବା ଯିଏ ଆନନ୍ଦଦାୟିନୀ, କୃଷ୍ଣକୁ ଯିଏ ସର୍ବୋପରି ଆନନ୍ଦ ଦାନ କରିଥାନ୍ତି, ସେଇ ଆନନ୍ଦଦାୟିନୀ ଶକ୍ତି ହେଲେ ରାଧାରାଣୀ। ତସ୍ମାତ୍ ଏଇ ହେତୁ ଶ୍ରୀ ରାଧାଙ୍କୁ କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ବୋଲି କୁହାଯାଏ। ତୌ ଅର୍ଥାତ୍ ଶ୍ରୀ ରାଧା ଏବଂ କୃଷ୍ଣ ଉଭୟ ଏକାତ୍ମାନୌ, ସ୍ୱରୂପତଃ ଏକାତ୍ମା ବା ଅଭିନ୍ନ। ବୁଝିବାକୁ ପଡିବ, ଯେମିତି ଆମର ଗୋଟେ ଶରୀର ରହିଛି, ୟା ଭିତରେ ଗୋଟିଏ ଆତ୍ମା ରହିଛି, କିନ୍ତୁ ରାଧା ଏବଂ କୃଷ୍ଣଙ୍କର ଦୁଇ ଜଣଙ୍କର ମିଳିକି ଗୋଟିଏ ଆତ୍ମା। ବଡ ଅଦ୍ଭୁତ। ୟା ସମ୍ବନ୍ଧରେ ବହୁ କଥା ରହିଛି, ଆମେ ଆଗେ ଆଗେ ଯୋଉ ଅଧ୍ୟାୟରେ ଶ୍ରବଣ କରିବା ଏହି ଶ୍ଲୋକ ଉପରେ ବିଶେଷ ଭାବରେ ବ୍ୟାଖ୍ୟା ରହିଛି। ଆମେ ସାମାନ୍ୟ ଭାବରେ ବର୍ତ୍ତମାନ ଶ୍ରବଣ କରିବା। କହିଲେ ଯେ ରାଧା ଏବଂ କୃଷ୍ଣ ଦୁଇ ଜଣଙ୍କର ଗୋଟିଏ ଆତ୍ମା, ଏକ ଆତ୍ମା। ରାଧାଙ୍କର ଆତ୍ମା ଏବଂ କୃଷ୍ଣଙ୍କର ଆତ୍ମା ଗୋଟିଏ। ଯଦି ଗୋଟିଏ ଆତ୍ମା ହୁଏ ତାହେଲେ ଶରୀର ବି ଗୋଟେ ହବ। ହଁ, ଶରୀର ଗୋଟେ, କିନ୍ତୁ ଲୀଳା ବିଳାସ କରିବା ପାଇଁ କହିଲେ ଯେ ଅପି ଭୁବି ପୁରା ଦେହ ଭେଦଂ ଗତୌ, ଅର୍ଥାତ୍ କେବଳ ପୁରା ଅର୍ଥାତ୍ ଅନାଦି କାଳରୁ ଦେହ ଭେଦଂ ଭିନ୍ନ ଦେହ ଅର୍ଥାତ୍ ଦୁଇଟି ଦେହ ଗତ ମାନେ ଧାରଣ କରିଛନ୍ତି। କାହିଁକି ନା ଲୀଳା ବିଳାସ କରିବା ପାଇଁ। ତଦ୍ୱୟଂ ଏବଂ ସେଇ ଦୁଇ ଜଣ ଅର୍ଥାତ୍ ରାଧା ଏବଂ କୃଷ୍ଣ ଐକ୍ୟଂ ଅର୍ଥାତ୍ ଏକତ୍ୱ ଆପ୍ତଂ ଅର୍ଥାତ୍ ପ୍ରାପ୍ତ ହୋଇଛନ୍ତି। ଅର୍ଥାତ୍ ରାଧା ଏବଂ କୃଷ୍ଣ ଏକ ଆତ୍ମା ହେଲେ ମଧ୍ୟ ଦୁଇଟି ଦେହ ଧାରଣ କରିଛନ୍ତି ଲୀଳା ବିଳାସ କରିବା ପାଇଁ, ଏବଂ ବର୍ତ୍ତମାନ ସେଇ ଦୁଇ ଦେହ ଏକ ତନୁ ରୂପରେ ପୁନଃ ଗୌର ହରି ରୂପରେ ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ରୂପରେ ଏଇ ଜଗତକୁ ଆସିଛନ୍ତି। ସେଇ ଚୈତନ୍ୟ ମହାପ୍ରଭୁ ରାଧା ଭାବଦ୍ୟୁତି ସୁବଲିତଂ ଅଧୁନା ପ୍ରକଟଂ ଚୈତନ୍ୟାଖ୍ୟଂ କୃଷ୍ଣ ସ୍ୱରୂପମ ନୌମି। ଅର୍ଥାତ୍ ରାଧାଙ୍କର ଭାବ ଏବଂ କାନ୍ତି, ରାଧା ଭାବକାନ୍ତି କୁ ଧାରଣ କରିକି ଅଧୁନା ବର୍ତ୍ତମାନ ପ୍ରକଟଂ ଅର୍ଥାତ୍ ପ୍ରକଟ ହୋଇଛନ୍ତି, ଏବଂ ଚୈତନ୍ୟାକ୍ଷ ମାନେ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ନାମରେ ଯାହାଙ୍କର ନାମ ହଉଛି ଆଖ୍ୟ ମାନେ ନାମ, ଅର୍ଥାତ୍ ଚୈତନ୍ୟ ନାମ ଧାରଣ କରିକି ବର୍ତ୍ତମାନ ସେ ଆସିଛନ୍ତି। ନୌମି ଅର୍ଥାତ୍ ଆମେ ତାଙ୍କୁ ସ୍ତବ କରୁଛୁ ବା ପ୍ରଣାମ କରୁଛୁ।
ଅର୍ଥାତ୍ ଶ୍ରୀ ରାଧିକା କୃଷ୍ଣଙ୍କର ପ୍ରଣୟ ବିକାର ସ୍ୱରୂପା। ସୁତରାଂ ରାଧାରାଣୀ ହେଲେ କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି। ରାଧା ଏବଂ କୃଷ୍ଣ ଏକ ଆତ୍ମା ସ୍ୱରୂପ, କିନ୍ତୁ ଏକ ଆତ୍ମା ହୋଇ ମଧ୍ୟ ଅନାଦି କାଳରୁ ଗୋଲକରେ ପୃଥକ ଦେହ ଧାରଣ କରିଛନ୍ତି ଲୀଳାବିଳାସ ଆଦି କରିବା ପାଇଁ, ଏବଂ ବର୍ତ୍ତମାନ ସେଇ ଦୁଇ ଦେହ ଏକତ୍ୱ ପ୍ରାପ୍ତ ହୋଇ ଅର୍ଥାତ୍ ଏକ ଶରୀର ରୂପେ ପୁନଃ ଚୈତନ୍ୟ ନାମକ ବା ଶ୍ରୀ ଚୈତନ୍ୟ ନାମ ରୂପୀ ଭଗବାନ ବା ସେଇ କୃଷ୍ଣଙ୍କ ମାଧ୍ୟମରେ ସେ ଏଇଠି ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ସେଇ ଚୈତନ୍ୟ କୃଷ୍ଣ ଚୈତନ୍ୟ ରାଧାଙ୍କର ଭାବ ଏବଂ କାନ୍ତିକୁ ଧାରଣ କରି ଚୈତନ୍ୟ ନାମରେ ଯେଉଁ ଏଠି ଅବତରଣ ହେଇଛନ୍ତି, ତାଙ୍କୁ ଆମେ ସ୍ତବ କରୁଛୁ ବା ନମସ୍କାର କରୁଛୁ। ବର୍ତ୍ତମାନ ଏହି ସମ୍ବନ୍ଧରେ ଟିକେ ଆମେ ବ୍ୟାଖ୍ୟା କିଛିଟା ଶ୍ରବଣ କରିବା। ଏହାର ଯଦି ବା ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଏ ସମସ୍ତର ବ୍ୟାଖ୍ୟା ବହୁ ଭାବେ ଦିଆହେଇଛି। କାହିଁକି ଆସିଲେ କୃଷ୍ଣଚନ୍ଦ୍ର ଚୈତନ୍ୟ ମହାପ୍ରଭୁ ରୂପରେ, କାହିଁକି ରାଧାଙ୍କର ଭାବନୀତିକୁ ଧାରଣ କଲେ, ଏ ସମସ୍ତର ବିଶେଷ ଆଲୋଚନା ସେଇ ସବୁ ଅଧ୍ୟାୟରେ ହବ। ତଥାପି ମଙ୍ଗଳାଚରଣରେ ଯେହେତୁ ଦିଆହେଇଛି, ଆମେ ସଂକ୍ଷେପରେ ଏଇ ଶ୍ଲୋକର ସାର କିଛି ଶ୍ରବଣ କରିବା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ତତ୍ତ୍ୱ କହିବାକୁ ଯାଇ ବର୍ତ୍ତମାନ ଗ୍ରନ୍ଥକାର ପ୍ରସଙ୍ଗ କ୍ରମେ ରାଧା ତତ୍ତ୍ୱକୁ ବି ଏଠି ପ୍ରକାଶ କରିଛନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ଅନନ୍ତ ଶକ୍ତି ରହିଛି, ସେଇ ଅନନ୍ତ ଶକ୍ତି ମଧ୍ୟରୁ ଆନନ୍ଦଦାୟିକା ଶକ୍ତି ହେଲେ ହ୍ଲାଦିନୀ ଶକ୍ତି। ଏବଂ ଏଇ ହ୍ଲାଦିନୀ ଶକ୍ତି ସ୍ୱରୂପିଣୀ, ଅର୍ଥାତ୍ ହ୍ଲାଦିନୀ ଶକ୍ତି ଦ୍ୱାରା କଣ ହେଇଥାଏ ନା, ହ୍ଲାଦିନୀ ମାନେ ଆହ୍ଲାଦଦାୟିନୀ, ଅର୍ଥାତ୍ ଆନନ୍ଦଦାୟିନୀ ଶକ୍ତି। ଏଇ ହ୍ଲାଦିନୀ ଶକ୍ତି ଘନୀଭୂତ ଅବସ୍ଥାରେ ବା ଏଇ ହ୍ଲାଦିନୀ ଶକ୍ତିର ଘନୀଭୂତ ବିଳାସ ଅବସ୍ଥାକୁ ପ୍ରେମ କୁହାଯାଇଥାଏ। ବିଳାସ ମାନେ କଣ? ବିଶେଷଣ ଲାସ୍ୟତି ବିଳାସ, ଅର୍ଥାତ୍ ବିଶେଷ ଭାବରେ ଯେଉଁଠି ଏକ ଅପରକୁ ସୁଖ ଦେବାର ବୃତ୍ତି ଥାଏ ତାହାକୁ ବିଳାସ କୁହାଯାଏ। ଏବଂ ହ୍ଲାଦିନୀ ଶକ୍ତି ଦ୍ୱାରା କୃଷ୍ଣଙ୍କୁ ସୁଖ ଦେବାର ଯେଉଁ ତାତ୍ପର୍ଯ୍ୟ ଯେଠାରେ ଘନୀଭୂତ ରୂପରେ ପ୍ରକାଶ ପାଇଛି, ସେଟାକୁ ପ୍ରେମ ଆଖ୍ୟା ଦିଆହେଇଛି। ଏବଂ ଏଇ ପ୍ରେମର ଘନୀଭୂତ ତମ ଅବସ୍ଥା, ପ୍ରେମଟା ଯେତେ ଘନୀଭୂତତର ବା ଘନୀଭୂତତମ ଅବସ୍ଥା, ଅର୍ଥାତ୍ ଏକଦମ ସର୍ବୋଚ୍ଚ ପର୍ଯ୍ୟାୟରେ ଅବସ୍ଥାନ କରେ, ସେଇ ଅବସ୍ଥାକୁ ମହାଭାବ ଅବସ୍ଥା କୁହାଯାଏ। ଏବଂ ସେଇ ମହାଭାବ ସ୍ୱରୂପିଣୀ ହେଲେ ରାଧାରାଣୀ। ଏଇ ମହାଭାବ କୁ କୃଷ୍ଣ ପ୍ରେମର ଘନୀଭୂତ ଅବସ୍ଥା କୁହାଯାଏ। ମହାଭାବକୁ କୃଷ୍ଣର ପ୍ରେମର ବିକାର ବୋଲି କୁହାଯାଇଛି। ତାହେଲେ ରାଧାରାଣୀ କିଏ? ରାଧାରାଣୀ ଯଦି ଆମେ କୌଣସି ସାଧାରଣ ନାରୀ ବା ସ୍ତ୍ରୀ ବା କନ୍ୟା ବା ଏଇଭାବେ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ସେଟା ଭୁଲ ହୋଇଯାଏ। ରାଧାରାଣୀ କେହି ନୁହନ୍ତି, ଏକମାତ୍ର କୃଷ୍ଣଙ୍କର ପ୍ରେମର ବିକାର। ପ୍ରେମଟା ଯେତେବେଳେ ବିକାର ହେଇଥାଏ, ସେଇ ଅବସ୍ଥା, ସେଇ ଯେ ବିକାର କୁ ରାଧାରାଣୀ ବୋଲି କୁହାଯାଇଛି। ଅତଏବ ରାଧାରାଣୀ ହେଲେ ମହାଭାବ ସ୍ୱରୂପିଣୀ, ଅର୍ଥାତ୍ କୃଷ୍ଣଙ୍କର ପ୍ରେମର ଘନୀଭୂତ ଅବସ୍ଥା। କୃଷ୍ଣଙ୍କ ପ୍ରତି ଯୋଉ ପ୍ରେମଟା, ସେଇ ପ୍ରେମ ତାର ସ୍ୱରୂପ ଘନୀଭୂତ ଅବସ୍ଥା ହେଲେ ରାଧାରାଣୀ, ଆଉ କିଛି ନୁହଁ। ଯାଇ ହଉ, ୟାର ସମ୍ବନ୍ଧେ ଆର ଅଧିକ ତ ଆଗେ ଅଧ୍ୟାୟରେ ରହିଛି, ଆମେ ଶ୍ରବଣ କରିବା। ତାଙ୍କୁ କୃଷ୍ଣଙ୍କର ପ୍ରଣୟ ବିକୃତି ବୋଲି କୁହାଯାଇଛି, ବିକାର। କୃଷ୍ଣ ପ୍ରେମ ହଉଛି ହ୍ଲାଦିନୀ ଶକ୍ତିର ବିଳାସ ସ୍ୱରୂପ ଏବଂ ଏଇ ପ୍ରେମର ସାର ହେଲା ମହାଭାବ। କଣ ବୁଝାଯାଉଛି ତ? ରାଧା ଏବଂ କୃଷ୍ଣ ଏକ ଆତ୍ମା ସ୍ୱରୂପ ହେଲେ ମଧ୍ୟ ଲୀଳାର ଆସ୍ୱାଦନ କରିବା ପାଇଁ ଅନାଦି କାଳରୁ ସେ କଣ କଲେ ନା ଦୁଇଟି ଦେହ ଧାରଣ କରିଛନ୍ତି। କାରଣ କଣ ନା, ଯେମିତି ଯଦି କେଉଁ ବିଳାସ କରିବା ପାଇଁ ଚାହେଁ, ତାହେଲେ ଆଉ ଗୋଟିଏ ଶରୀର ଦରକାର। ଗୋଟିଏ ଶରୀର ଦ୍ୱାରା ସେ କ୍ରୀଡ଼ା କରିପାରିବ ନାହିଁ। ତେଣୁ ଲୀଳାର ସହାୟତା ପାଇଁ ଶ୍ରୀ ରାଧା ପ୍ରକଟ ହେଇଛନ୍ତି। ଅର୍ଥାତ୍ କୃଷ୍ଣଙ୍କର ପ୍ରେମଟା ରାଧାରାଣୀଙ୍କ ରୂପରେ ବିକାରଗ୍ରସ୍ତ ହେଇକି ରାଧାରାଣୀ ମୂର୍ତ୍ତି ରୂପେ ପ୍ରକାଶ ହେଇଛନ୍ତି। ଏବଂ ସେଇ ରାଧାରାଣୀ ପୁଣି ସେବା ବିସ୍ତାର କରିବା ପାଇଁ ବହୁ ସଂଖ୍ୟକ ଗୋପୀ ରୂପରେ ନିଜର କାୟବ୍ୟୟକୁ ପ୍ରକାଶ କରିଛନ୍ତି ଏବଂ କୃଷ୍ଣର ନିତ୍ୟ ଲୀଳାର ଧାମ ଯେ ଗୋଲକ ଧାମ, ସେଇ କୃଷ୍ଣଙ୍କୁ ସେ ଅପୂର୍ବ ରସବୈଚିତ୍ରୀ ଭାବରେ ଆସ୍ୱାଦନ କରୁଛନ୍ତି ସେବା ଦ୍ୱାରା। ଅତଏବ ଏଇ ଶ୍ଲୋକ ମାଧ୍ୟମରେ ରାଧା କୃଷ୍ଣ ଏବଂ ସେମାନଙ୍କର ଲୀଳାର ଅନାଦିତ୍ୱ ଏବଂ ନିତ୍ୟତ୍ୱକୁ ସୂଚିତ କରିଛନ୍ତି। ଅର୍ଥାତ୍ ରାଧାରାଣୀଙ୍କ ସମ୍ବନ୍ଧରେ ସଂକ୍ଷିପ୍ତ ଭାବେ ଆମେ ଶ୍ରବଣ କଲେ ଏବଂ ସେଇ তুমি নিয়েছো সেগুলো সব? আরে সেগুলো নিজে নিয়ে যাচ্ছ কি জন্য? তোমারটা নিয়েছো তুমি? হ্যাঁ, যাই হোক, ତ ଏଇ ହିସାବରେ ଆମେ ଏଇ ଶ୍ଲୋକ ସମ୍ବନ୍ଧରେ ଶ୍ରବଣ କଲେ ଯେ ସେଇ ଏନେ ଯଦି ବିଚାର କରାଯାଏ ଯେ ଚୈତନ୍ୟ ମହାପ୍ରଭୁ ଯେ ଆସିଥିଲେ ଏଠିକି, ରାଧାଙ୍କର ଭାବ ଏବଂ କାନ୍ତିଙ୍କୁ, କାନ୍ତି ମାନେ ଅଙ୍ଗର ଯେ ଆଭା ବା ରଙ୍ଗ ଆଦିକୁ ଧାରଣ କରିକି ଆସିଥିଲେ ଏଠିକି। ରାଧାଙ୍କର ଭାବ ଏବଂ କାନ୍ତିକୁ ସେ ଅଙ୍ଗୀକାର କରି, ଅର୍ଥାତ୍ ଧାରଣ କରିକି ଚୈତନ୍ୟ କୃଷ୍ଣ ଚୈତନ୍ୟ ରୂପରେ ସ୍ୱୟଂ କୃଷ୍ଣ ହିଁ ପ୍ରକଟ ହେଇଥିଲେ।
ସ୍ୱୟଂ କୃଷ୍ଣ, କିନ୍ତୁ ରାଧାରାଣୀଙ୍କର ଭାବ ଏବଂ ଅଙ୍ଗ କାନ୍ତିକୁ ଧାରଣ କରିକି ଆସିଥିଲେ। କଳିଯୁଗରେ ନବଦ୍ୱୀପ ଧାମରେ ଯେ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି ବା ହୋଇଥିଲେ, ଏଇ ଚୈତନ୍ୟ ମହାପ୍ରଭୁ ସ୍ୱରୂପତଃ ନିତ୍ୟ ଅନାଦିକାଳରୁ ବିରାଜିତ ଏବଂ କଳିଯୁଗରେ ହିଁ ନବଦ୍ୱୀପରେ ସେ ଆବିର୍ଭାବ ଲୀଳା ମାତ୍ର ପ୍ରକାଶ କରିଛନ୍ତି। ଏହି ସମ୍ବନ୍ଧରେ ବିଶେଷ ଭାବରେ ବ୍ରହ୍ମସଂହିତାରେ ଜୀବ ଗୋସ୍ୱାମୀ ପାଦ ଆଦି ତାଙ୍କର ଟୀକାରେ ବର୍ଣ୍ଣନ କରିଛନ୍ତି ଯେ ଗୋଲକ ବୈକୁଣ୍ଠରେ ଯେ ପ୍ରକୋଷ୍ଠ ଦ୍ୱୟ, ଗୋଟେ ହଉଛି ଔଦାର୍ଯ୍ୟ ପ୍ରକୋଷ୍ଠ, ଆଉ ଗୋଟେ ହଉଛି ମାଧୁର୍ଯ୍ୟମୟ ପ୍ରକୋଷ୍ଠ। ଔଦାର୍ଯ୍ୟମୟ ପ୍ରକୋଷ୍ଠରେ ବିପ୍ରମଲମ୍ବ ସେବା ବିଗ୍ରହ ସ୍ୱରୂପ ସେ ଚୈତନ୍ୟ ମହାପ୍ରଭୁ ତାଙ୍କର ପରିକରଙ୍କୁ ନେଇକି ସବୁ ସମୟରେ କୀର୍ତ୍ତନ ବିଳାସରେ ମତ୍ତ, ଏବଂ ମାଧୁର୍ଯ୍ୟ ପ୍ରକୋଷ୍ଠରେ ରାଧାକୃଷ୍ଣ ସେବିତ ହଉଛନ୍ତି ତାଙ୍କର ଅନ୍ୟାନ୍ୟ ପରିକରଙ୍କ ଦ୍ୱାରା। ଏ ହେଉଛି ବିଶେଷତା। ଅତଏବ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଅଭିନ୍ନ କୃଷ୍ଣ, ଏଥିରେ କୌଣସି ପାର୍ଥକ୍ୟ ନାହିଁ। ବ୍ରଜର ଶ୍ରୀକୃଷ୍ଣ ରାଧାଙ୍କର ଭାବ ଏବଂ ଗୌର କାନ୍ତିକୁ ଧାରଣ କରିକି ଆସିଥିଲେ। ବ୍ରଜର କୃଷ୍ଣଙ୍କ ମଧ୍ୟରେ ଏବଂ ମହାପ୍ରଭୁଙ୍କ ମଧ୍ୟରେ ଫରକଟା କଣ ଟିକେ ବୁଝିବାକୁ ପଡିବ। ବ୍ରଜେନ୍ଦ୍ର ନନ୍ଦନ ଯେ କୃଷ୍ଣ, ତାଙ୍କ ମଧ୍ୟରେ ରାଧାଙ୍କର ଭାବ, ଯେ ମାଦନାକ୍ଷ ମହାଭାବ ଆଦି ତାଙ୍କ ଭିତରେ ନାହିଁ, ବା ରାଧାଙ୍କର ଉଜ୍ଜଳ ଗୌର କାନ୍ତି ସେଟା ବି ନାହିଁ। କିନ୍ତୁ ନବଦ୍ୱୀପରେ ଯେଉଁ କୃଷ୍ଣ ଚୈତନ୍ୟ, ଅର୍ଥାତ୍ ଯେଉଁ କୃଷ୍ଣ ଚୈତନ୍ୟ ନାମ ଧାରଣ କରିକି ଆସିଥିଲେ, ତାଙ୍କ ଭିତରେ ରାଧାଙ୍କର ମହାଭାବ ଏବଂ ଗୌର କାନ୍ତି ବିଦ୍ୟମାନ। ତେଣୁ କୃଷ୍ଣ ଚୈତନ୍ୟଙ୍କୁ ରାଧା ଭାବଦ୍ୟୁତି ସୁବଲିତ କୃଷ୍ଣ ବୋଲି କୁହାଯାଏ। ଶ୍ରୀକୃଷ୍ଣ ନିଜର ମନକୁ ରାଧା ଭାବେ ବିଭାବିତ କରି ଏବଂ ନିଜର ଶ୍ୟାମ କାନ୍ତି ପରିବର୍ତ୍ତେ ରାଧାଙ୍କର ଗୌରକାନ୍ତିକୁ ଧାରଣ କରି କୃଷ୍ଣ ଚୈତନ୍ୟ ରୂପରେ ପ୍ରକଟ ହୋଇଥିଲେ। ଗୋଟେ ଜିନିଷ ବୁଝିବାକୁ ପଡିବ ଯେ କାନ୍ତି, କାନ୍ତି ଅର୍ଥାତ୍ ଉଜ୍ଜଳତା, ବହିର୍ରଙ୍ଗ ଯୋଉଟା କୁହାହଉଛି, ଏଇ କାନ୍ତିଟା ଶରୀରର ବାହାରେ ଥାଏ, ବହିର୍ଭାଗେ କି ନା। ଗୋଟେ ଲୋକ ଯେତେବେଳେ ଆମେ ଦେଖିବା ତାର ରଙ୍ଗଟା କଳା କି ଗୋରା କି କଣ କେମିତି ଦେଖିବା, ତାର ବାହାର ଅଙ୍ଗ କାନ୍ତିକୁ ଦେଖି ବୁଝିପାରିବା। କାନ୍ତିଟା ବହିର୍ଭାଗରେ ଥାଏ। ତାହେଲେ କୃଷ୍ଣ ଚୈତନ୍ୟଙ୍କର ଅଙ୍ଗର ଯେଉଁ ଜ୍ୟୋତି ବା ବହିର୍ଭାଗରେ ଯେଉଁ କାନ୍ତି, ସେଟା ହଉଛି ଗୌରବର୍ଣ୍ଣ, କିନ୍ତୁ ଭିତରେ ଗୌରବର୍ଣ୍ଣ ନାହିଁ। ଭିତରେ କିନ୍ତୁ ସିଏ ବ୍ରଜର କୃଷ୍ଣ।
ସେଇଥିପାଇଁ କୀର୍ତ୍ତନକାର ଲେଖିଛନ୍ତି ଯେ ଅନ୍ତରେତେ କାଲାକାନୁ ବାଇରେତେ ଗୌର। ଏଇଥିପାଇଁ ତାଙ୍କୁ ଅନ୍ତକୃଷ୍ଣ ବହିର୍ଗୌର ବୋଲି କୁହାଯାଏ। ସେଇ ସଚିନନ୍ଦନ ଗୌର ହରି ଯିନି ପୁରଟ ସୁନ୍ଦର ବିଶିଷ୍ଟ ଦ୍ୟୁତି, ଅର୍ଥାତ୍ ପୁରଟ ଅର୍ଥାତ୍ ସୁବର୍ଣ୍ଣମୟ ଶରୀରର ଯେଉଁ କାନ୍ତି, ସେ କିଏ ନା ଗୌରାଙ୍ଗୀ ଶ୍ରୀ ରାଧିକାଙ୍କର ଗୌର କାନ୍ତିକୁ ନେଇକି ଆସିଥିଲେ, ତାଙ୍କର ଭାବକୁ ନେଇକି ଆସିଥିଲେ। କଣ ବୁଝାଗଲା? ଏଇ ପଞ୍ଚମ ଶ୍ଲୋକରେ ଗୌର ଅବତାରର ମୂଳ ପ୍ରୟୋଜନ ନିର୍ଦ୍ଦେଶ ମୁଖେ ରାଧା କୃଷ୍ଣ ଓ ତଦ୍ ଉଭୟ ମିଳିତ ତନୁ ଗୌର ସୁନ୍ଦରଙ୍କର ତତ୍ତ୍ୱ ବର୍ଣ୍ଣନ କରାହେଲା। ପୂର୍ବବର୍ତ୍ତୀ ଶ୍ଲୋକରେ ଗୌର ଅବତାରର ବାହ୍ୟ କାରଣ, ଏଇ ପଞ୍ଚମ ଶ୍ଲୋକରେ ଗୌର ଅବତାରର ମୂଳ କାରଣ ବା ମୂଳ ପ୍ରୟୋଜନର କିଛିଟା ନିର୍ଦ୍ଦେଶ କରିବା ସହ ରାଧା କୃଷ୍ଣ ଏବଂ ଏଇ ରାଧା କୃଷ୍ଣ ଉଭୟଙ୍କ ମିଳିତ ତନୁ ଗୌର ତତ୍ତ୍ୱ ସମ୍ବନ୍ଧରେ ସମ୍ୟକ ରୂପେ ଏଠି ଶ୍ରୀଲ ସ୍ୱରୂପ ଗୋସ୍ୱାମୀ ଯାହା କର୍ତ୍ତାରେ ଲେଖିଥିଲେ ତାହା ଆମେ ଶ୍ରବଣ କଲେ। ଏହାର ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି ଗୌର ସୁନ୍ଦରଙ୍କର ମୂଳ ପ୍ରୟୋଜନ ବା ଗୂଢ଼ କାରଣ। ତିନିଟି କାରଣ ରହିଛି। ଗୌର ଅବତାରର ମୁଖ୍ୟ କାରଣ ବା ମୁଖ୍ୟ ପ୍ରୟୋଜନ ବା ଗୁହ୍ୟ ଅର୍ଥାତ୍ ଗୋପନୀୟ ଯାହା କୁହାହଉଛି ଯେ ଅତୀବ ଗୂଢ଼ କାରଣ କଣ। ବାହ୍ୟ କାରଣ ହିସାବରେ ଆମେ ଶୁଣିଲେ ଅନର୍ପିତ ଚରିଞ୍ଚିରାତ ଏବଂ ରାଧାକୃଷ୍ଣ ପ୍ରଣୟ ବିକ୍ରେତା, ଏଇ ଦୁଇଟି ଶ୍ଲୋକ। କିନ୍ତୁ ମୂଳ ପ୍ରୟୋଜନ ବା ଗୂଢ଼ କାରଣ ସ୍ୱରୂପ ଏଇ ଷଷ୍ଠ ଶ୍ଲୋକରେ ତାଙ୍କ ସମ୍ବନ୍ଧରେ ବର୍ଣ୍ଣନା କଲେ। କଣ କହିଲେ? ଶ୍ରୀରାଧାୟାଃ ପ୍ରଣୟ ମହିମା କୀଦୃଶୋ ବା ନୈବା ସ୍ୱାଦୌ ୟନାଦ୍ଭୁତ ମଧୁରିମା କୀଦୃଶୋ ବା ମଦୀୟ ସୌଖ୍ୟଞ୍ଚାସ୍ୟା ମଦନୁଭବତଃ କୀଦୃଶଂ ବେତି ଲୋଭାତ୍ ତଦ୍ଭାବାଢ୍ୟଃ ସମଜନି ସଚିଗର୍ଭ ସିନ୍ଧୌ ହରିନ୍ଦୁଃ। ଶ୍ରୀରାଧାୟାଃ ପ୍ରଣୟ ମହିମା କୀଦୃଶୋ ବା ନୈବା ସ୍ୱାଦୌ ୟନାଦ୍ଭୁତ ମଧୁରିମା କୀଦୃଶୋ ବା ମଦୀୟଃ ସୌଖ୍ୟଂ ଚାସ୍ୟାମଧନୁଭବତଃ କୀଦୃଶଂ ବେତି ଲୋଭାତ୍ ତଦ୍ଭାବାଢ୍ୟଃ ସମଜନି ସଚିଗର୍ଭ ସିନ୍ଧୌ ହରିନ୍ଦୁଃ। ଗୌର ଅବତାରର ମୂଳ ପ୍ରୟୋଜନ ଗୂଢ଼ କାରଣତ୍ରୟ, ତିନିଟି ଯେ ଗୂଢ଼ କାରଣ ରହିଛି ମହାପ୍ରଭୁଙ୍କର ଅବତାରର ମୂଳ କାରଣତ୍ରୟ ଏହି ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। କଣ ନା ପ୍ରଥମେ ଆମେ ଶବ୍ଦାର୍ଥକୁ ଶ୍ରବଣ କରିବା। ଶ୍ରୀ ରାଧାୟାଃ ଅର୍ଥାତ୍ ଶ୍ରୀ ରାଧାଙ୍କର ପ୍ରଣୟ ମହିମା ଅର୍ଥାତ୍ ପ୍ରେମର ମାହାତ୍ମ୍ୟ କୀଦୃଶ ଅର୍ଥାତ୍ କି ପ୍ରକାରର ବା କି ରୂପ, ରାଧାଙ୍କର ପ୍ରଣୟ ମହିମା କି ପ୍ରକାରର, ଏଇଟା ହଉଛି ପ୍ରଥମ କାରଣ। ଶ୍ରୀ ରାଧାଙ୍କର ପ୍ରଣୟ ବା ପ୍ରେମର ମହିମାଟା କି ପ୍ରକାରର, ବା ରାଧାଙ୍କର ପ୍ରେମ କେଉଁ ପ୍ରକାରର, ଯଦି ସାଧାରଣ ଭାବେ ବୁଝିବା ଯେ ରାଧାଙ୍କର ପ୍ରେମଟା କି ପ୍ରକାର ପ୍ରେମ, କାରଣ ନମ୍ବର 1। ଦ୍ୱିତୀୟରେ କହିଲେ ୟେନ ଅନୟା ଆସ୍ୱାଦ୍ୟ ମଦୀୟ ଅଦ୍ଭୁତ ମଧୁରିମା କୀଦୃଶୋ ବା। ୟେନ ଅର୍ଥାତ୍ ଯାଦ୍ୱାରା, ଅର୍ଥାତ୍ ମୁଁ ଯେଉଁ ପ୍ରେମର ମହିମାକୁ ଜାଣି ନାହିଁ, ସେଇ ପ୍ରେମ ଦ୍ୱାରା ଅନୟା ଅର୍ଥାତ୍ ଶ୍ରୀ ରାଧାଙ୍କ ଦ୍ୱାରା ହିଁ, ଅନ୍ୟ କାହାର ଦ୍ୱାରା ନୁହଁ, କେବଳ ରାଧାଙ୍କ ଦ୍ୱାରା ହିଁ ଆସ୍ୱାଦ୍ୟ ଆସ୍ୱାଦନୀୟ ହୋଇଥାଏ। ସେ ପ୍ରଥମ କହିଲେ ଯେ ରାଧାଙ୍କର ପ୍ରେମ ମହିମାଟା କି ପ୍ରକାରର ଏବଂ ରାଧା ଯେଉଁ ଅନୟ ଅର୍ଥାତ୍ ଏଇ ରାଧିକାଙ୍କ ଦ୍ୱାରା ଆମ ପ୍ରତି ଯୋଉ ପ୍ରେମଟା ଯାହା ଯୋଉ ଆସ୍ୱାଦନ କରିଥାନ୍ତି ସେଟା କଣ? ଅଦ୍ଭୁତ ମଧୁରିମା, ଅତି ଆଶ୍ଚର୍ଯ୍ୟ ମାଧୁର୍ଯ୍ୟ, ହଁ, ସେଟା କି ପ୍ରକାର? ଦୃଶ ବା ମଦୀୟ ଚ ମଦନୁଭବତଃ, ଅର୍ଥାତ୍ ଆମର ମାଧୁର୍ଯ୍ୟର ଅନୁଭବ ବଶତଃ ଅସ୍ୟା ଅର୍ଥାତ୍ ଶ୍ରୀ ରାଧାଙ୍କର ସୌଖ୍ୟ ସୁଖ କୀଦୃଶଂ ବା, ଅର୍ଥାତ୍ କି ପ୍ରକାର, ଅର୍ଥାତ୍ ସେଇ ମାଧୁର୍ଯ୍ୟ ବା କି ପ୍ରକାରର, ଯୋଉ ମାଧୁର୍ଯ୍ୟଟା ଆମର ମାଧୁର୍ଯ୍ୟଟା ଯେତେବେଳେ ରାଧାରାଣୀ ଆସ୍ୱାଦନ କରିଥାନ୍ତି, ସୌଖ୍ୟಂ ଚାସ୍ୟା ଅର୍ଥାତ୍ ତାଙ୍କ ଭିତରେ କି ପ୍ରକାର ସୁଖର ଉଦୟ ହେଇଥାଏ। ବେତି ଲୋଭାତ, ଏଇ ତିନିଟା କାରଣର ବା ଏଇ ତିନିଟା ପ୍ରତି ଲୋଭ ଯୁକ୍ତ ହୋଇ, ଇତି ଲୋଭାତ ତଦ୍ ଭାବାଢ୍ୟ ସମଜନି ସଚି ଗର୍ଭ ସିନ୍ଧୁ ଭରିନ୍ଦୁ। ତଦ୍ ଭାବାଢ୍ୟ, ତତ୍ ମାନେ ସେଇ ରାଧାଙ୍କର ଭାବ ଆଢ୍ୟ ଅର୍ଥାତ୍ ଭାବକୁ ଧାରଣ କରିକି, ଅର୍ଥାତ୍ ରାଧିକାଙ୍କର ଭାବଯୁକ୍ତ ହେଇକି ସଚି ଗର୍ଭ ସିନ୍ଧୁ ଅର୍ଥାତ୍ ସଚିଦେବଙ୍କର ଗର୍ଭ ସମୁଦ୍ରରେ ହରିନ୍ଦୁ, ହରି ଇନ୍ଦୁ ଅର୍ଥାତ୍ କୃଷ୍ଣଚନ୍ଦ୍ର, ହରି ଇନ୍ଦୁ ଅର୍ଥାତ୍ ସେଇ ହରି, ସେଇ କୃଷ୍ଣଚନ୍ଦ୍ର ସମଜନୀ ପ୍ରାଦୁର୍ଭୂତ ହୋଇଥିଲେ। ତାହେଲେ କହିବାର ଉଦ୍ଦେଶ୍ୟ ହେଉଛି ଏଇ ଶ୍ଲୋକରେ ଯେ ଚୈତନ୍ୟ ମହାପ୍ରଭୁଙ୍କର ଅବତାରର ମୂଳ ହେତୁ ଏଠି ବର୍ଣ୍ଣନ କରାହେଲା। କଣ ନା ଶ୍ରୀ ରାଧାଙ୍କର ପ୍ରେମ ମହିମା କି ପ୍ରକାରର, ପ୍ରେମ ଦ୍ୱାରା ରାଧା ଆମର ଯେଉଁ ଅଦ୍ଭୁତ ମାଧୁର୍ଯ୍ୟକୁ ଆସ୍ୱାଦନ କରିଥାନ୍ତି ସେ କି ପ୍ରକାରର, ଏବଂ ସେଇ ମାଧୁର୍ଯ୍ୟ ଆସ୍ୱାଦନ ଦ୍ୱାରା ଅର୍ଥାତ୍ ଆମର ମାଧୁର୍ଯ୍ୟଟା ଯେ ରାଧାରାଣୀ ଆସ୍ୱାଦନ କରନ୍ତି ସେଇ ମାଧୁର୍ଯ୍ୟ ଆସ୍ୱାଦନ ଦ୍ୱାରା ରାଧାରାଣୀଙ୍କର କି ପ୍ରକାର ସୁଖ ଉତ୍ପାଦନ ହୋଇଥାଏ ବା ସେ କି ପ୍ରକାର ସୁଖ ପାଇଥାନ୍ତି, ଏଇ ତିନିଟା କାରଣ। ଏଇ ତିନିଟା ମୁଖ୍ୟ କାରଣ। ଏଇ ତିନିଟା ବିଷୟ ପ୍ରତି ଲୋଭଯୁକ୍ତ ହୋଇ ସ୍ୱୟଂ କୃଷ୍ଣଚନ୍ଦ୍ର ଶ୍ରୀ ରାଧାଙ୍କର ଭାବ ଏବଂ କାନ୍ତିକୁ ଧାରଣ କରି, ଭାବ ଆଢ୍ୟ, ଭାବ ଏବଂ ଆଢ୍ୟ ଅଙ୍ଗ କାନ୍ତି କୁ ଧାରଣ କରି ସଚି ଗର୍ଭ ସିନ୍ଧୁ ହରିନ୍ଦୁ, ଅର୍ଥାତ୍ ସଚି ଗର୍ଭକୁ ଆଶ୍ରୟ କରିକି ସେଇ ହରି ଇନ୍ଦୁ ଅର୍ଥାତ୍ କୃଷ୍ଣଚନ୍ଦ୍ର ହିଁ ଆବିର୍ଭାବ ହୋଇଥିଲେ। କଣ ବୁଝିପାରିଲେ? ତାପରେ ୟାର ପରେ ଆମେ ୟାର ଆହୁରି କିଛି ବ୍ୟାଖ୍ୟା କାଲିକୁ ଶ୍ରବଣ କରିବା। ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବେ, କାହିଁକିନା ଚୈତନ୍ୟଚରିତାମୃତର କଥା ବଡ଼ ସିଦ୍ଧାନ୍ତପୂର୍ଣ୍ଣ କଥା। ଏପଟେ ସେପଟେ ଟିକେ ମନ ମନସ୍କ ହେଇକି ଶୁଣିଲେ କିନ୍ତୁ ଆମେ ବୁଝିବାଟା ଟିକେ କଷ୍ଟ ହବ ଆମମାନଙ୍କର। ତେଣୁ ଯେତେବେଳେ ଶୁଣିବେ ଅନ୍ୟାନ୍ୟ କାର୍ଯ୍ୟରୁ ବିରତି ରହିବେ। ହଁ, କେବଳ ଶ୍ରବଣ, ଏଇଟା ଗୋଟେ ସେବା, ସେଇ ହିସାବରେ ଶ୍ରବଣ କରିବେ। ଆଉ ଯଦି ମ୍ୟୁଟ କରିକି ଆମେମାନେ ଅନ୍ୟାନ୍ୟ କାମ କରୁଥିବା, ହଁ, ସାଧାରଣ ଭାବେ ଯଦି ଶ୍ରବଣ କରିବା, ତାହେଲେ କିନ୍ତୁ ପ୍ରଶ୍ନ ଉତ୍ତର ସମୟ ତ ଉତ୍ତର ଯଥାର୍ଥ ଉତ୍ତର ମିଳିବନି। ଆର ଦ୍ୱିତୀୟ କଥା ହଉଛି ଯେ ଗ୍ରନ୍ଥ ପଢିବାର ଯେ ମୁଖ୍ୟ ଉଦ୍ଦେଶ୍ୟ ସେଟା ବି ଲାଭ ହବ ନାହିଁ। ତେଣୁ ସମସ୍ତଙ୍କ ପ୍ରତି ଆମର ନିବେଦନ, ସମସ୍ତେ ଯେମିତି ଚେଷ୍ଟା କରିବେ ବୁଝିବା ପାଇଁ। କୌଣସି ଅସୁବିଧା ହେଲେ ପଚାରିବେ, ଆମେ ଚେଷ୍ଟା କରିବା। ଆମର ସ୍ୱଳ୍ପ ଜ୍ଞାନ, ତଥାପି ଆମେ ଚେଷ୍ଟା କରିବା, ନହେଲେ ଅନ୍ୟାନ୍ୟ ଅଧିକାରୀ ବୈଷ୍ଣବ ମାନେ, ଗୁରୁବର୍ଗ ଆଦି ଅଛନ୍ତି, ତାଙ୍କୁ ପଚାରିବା, ସେମାନଙ୍କ ଠାରୁ ଆମେ କ୍ଲାରିଫିକେସନ ନେଇପାରିବା। ତେଣୁ କୌଣସି ସଂକୋଚ କରିବେନି। ହଁ, ଯଦି କୋଉଠି କାହାର ଅସୁବିଧା ରହେ ବୁଝିବାରେ ପଚାରିବେ। ଅଧିକାରୀ ବୈଷ୍ଣବ ମାନେ ଅଛନ୍ତି, ବୈଷ୍ଣବ ମହାରାଜ ଆଦି ବା ବେଶୀ ମହାରାଜ ଆଦି, ସେମାନଙ୍କ ପାଖରୁ ଆମେ ଉତ୍ତର ପାଇକି ଆପଣମାନଙ୍କ ପାଖରେ ସେଟା ପହଞ୍ଚେଇ ଦେଇପାରିବୁ। ଯାଇ ହଉ, ଆଉ ଧ୍ୟାନସ୍ଥ ହେଇକି ଶୁଣିବେ। ଯେତେବେଳେ ପାଠଟା ଶୁଣୁଥିବେ ସେତେବେଳେ ଯାହା କୁହାହଉଛି ତାକୁ ଧ୍ୟାନ ଦେଇକି ଶୁଣିବେ ଏବଂ ନୋଟ କରୁଥିବେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।